ସ୍ୱାଧୀନତା ସଂଗ୍ରାମ ଠାରୁ ଆରମ୍ଭ କରି କାର୍ଗିଲ୍ ଯୁଦ୍ଧର ମହାନ ହିରୋ ଭାରତରତ୍ନ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଆଉ ନାହାନ୍ତି। ଭାରତୀୟଙ୍କ ମନକୁ ଜିତି ପାରିଥିବା ମହାନ ହିରୋ ଅଟଳ ବିହାରୀ ବାଜପେୟୀଙ୍କ ଶ୍ରଦ୍ଧାଞ୍ଜଳିକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା। 13 ନମ୍ବର ଆଣିଦେଇଥିଲା ଅଟଳ ବିହାରୀଙ୍କ ପାଇଁ ଅପୂର୍ବ ସୁଯୋଗ ଆଉ ଦୁର୍ଯୋଗ। 13 ଦିନ 13 ମାସର ସରକାର। 13 ତାରିଖରେ ଶପଥ ଭଳି କାହାଣୀ ଅଟଳ ବିହାରୀଙ୍କ ସହ ଯୋଡ଼ି ହୋଇ ଅବିସ୍ମରଣୀୟ ହୋଇ ରହିଛି ଆଉ ରହିବ ମଧ୍ୟ। ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଭାଜପା ଭେଟେରାନ ଅଟଳ ବିହାରୀ ବାଜପେୟୀଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବା All India Institute of Medical Science ପ୍ରକାଶ କରିବା ପରେ ସାରା ଦେଶରେ ଖେଳିଯାଇଥିଲା ଖବର। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଲାଇଫ୍ ସପୋର୍ଟ ସିଷ୍ଟମରେ ରଖାଯାଇଛି ବୋଲି ଖବର ଆସିବା ପରେ ସାରା ଦେଶରେ ଶୁଭେଚ୍ଛୁଙ୍କ ଦୀପଦାନ ଆଉ ପ୍ରାର୍ଥନା। ବେଳକୁ ବେଳ ଅବସ୍ଥା ଅତି ଗୁରୁତର ହେଉଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବହୁ ନେତା ତଥା ମାନ୍ୟଗଣ୍ୟ ବ୍ୟକ୍ତି ଏମ୍ସରେ ପହଞ୍ଚି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଥିଲେ। 1924 ଡିସେମ୍ବର 25 ତାରିଖରେ ମଧ୍ୟପ୍ରଦେଶର ଗ୍ୱାଲିୟରଠାରେ ଜନ୍ମ ନେଇଥିଲେ ଭାରତର ଏହି ସୁଯୋଗ୍ୟ ସନ୍ତାନ। ସ୍ୱାଧୀନତା ପାଇଁ ବ୍ରିଟିଶ ଶାସନ ବିରୋଧରେ ସ୍ୱର ଉତ୍ତୋଳନ କରି ଜେଲଦଣ୍ଡ ମଧ୍ୟ ଭୋଗିଛନ୍ତି। କିଶୋର ଅବସ୍ଥାରୁ ସେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଓ ଜନସଂଘ ପାଇଁ କାମ କରିଥିଲେ। 50 ଦଶକର ଆରମ୍ଭରୁ ସେ ଆରଏସ୍ଏସ୍ ମାଗାଜିନ୍ ପାଇଁ କାମ କରିବେ ବୋଲି ଅଧାରୁ ଆଇନ ଶିକ୍ଷା ଛାଡ଼ି ଚାଲି ଆସିଥିଲେ। ଭାଜପା ପାଇଁ ତାଙ୍କର ଅବଦାନ ଅତୁଳନୀୟ। 1942ରୁ 45 ମଧ୍ୟରେ ହୋଇଥିବା ଭାରତ ଛାଡ଼ ଆନ୍ଦୋଳନରୁ ହିଁ ବାଜପେୟୀଙ୍କର ରାଜନୈତିକ କ୍ୟାରିୟର ଆରମ୍ଭ ହୋଇଥିଲା। ଭାରତୀୟ ଜନସଂଘର ପ୍ରତିଷ୍ଠାତା ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କର ଛାତ୍ର ଥିଲେ ବାଜପେୟୀ। ରାଜନୈତିକ କ୍ୟାରିୟର ମଧ୍ୟରେ ବାଜପେୟୀ 10 ଥର ଲୋକସଭା ଓ 2 ଥର ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି। 3 ଥର ପ୍ରଧାନମନ୍ତ୍ରୀ ଆସନ ଅଳଙ୍କୃତ କରିଥିଲେ। ଭାରତ ଇତିହାସରେ ପ୍ରଥମେ 1996ରେ ମାତ୍ର 13 ଦିନ ପାଇଁ ବାଜପେୟୀ ପ୍ରଧାନମନ୍ତ୍ରୀ ହୋଇଥିଲେ। ପରେ 1998ରୁ 1999 ମଧ୍ୟରେ 11 ମାସ ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶାସନଭାର ଗ୍ରହଣ କରିଥିଲେ। ଶେଷ ଥର ଲାଗି 1998ରୁ 2004 ପର୍ଯ୍ୟନ୍ତ ଦେଶର ପ୍ରଧାନମନ୍ତ୍ରୀ ଭାବେ ଅନେକ ଆଖିଦୃଶିଆ କାର୍ଯ୍ୟ କରି ସାଧାରଣ ଜନତାଙ୍କ ମନ ଜିଣିଥିଲେ। କିପରି ଚର୍ଚ୍ଚାରେ ଥିଲେ ଅଟଳ ବିହାରୀ, ଆସନ୍ତୁ ନଜର ପକାଇବା। ପ୍ରଥମ ଥର ପ୍ରଧାନମନ୍ତ୍ରୀ ମାତ୍ର 13 ଦିନର ସରକାର, ଆଉ ଦ୍ୱିତୀୟ ଥର ପ୍ରଧାନମନ୍ତ୍ରୀ ମାତ୍ର 13 ମାସର ସରକାର। ହେଲେ 13 ମାସ ମଧ୍ୟରେ ପରମାଣୁ ପରୀକ୍ଷା କରି ସାରା ବିଶ୍ୱକୁ ଚକିତ କରିଦେଲେ। ସାରା ବିଶ୍ୱ ଶୋଇଥିବା ବେଳେ କରିତକର୍ମା ବୈଜ୍ଞାନିକ ପୂର୍ବତନ ରାଷ୍ଟ୍ରପତି ଏପିଜେ ଅବଦୁଲ କାଲାମଙ୍କ ଦ୍ୱାରା ପରମାଣୁ ପରୀକ୍ଷଣ କରି ସାରା ବିଶ୍ୱକୁ ଚକିତ କରିଦେଇଥିଲେ। ଆଉ ଏହାର ଟେର୍ ବି କେହି ବି ପାଇନଥିଲେ। ଖାଲି ସେତିକି ନୁହେଁ, ଏଭଳି ଜଣେ ବିଚକ୍ଷଣ ବୈଜ୍ଞାନିକ ଭାରତ ବର୍ଷରେ ଥିବା ବିଶ୍ୱ ଜାଣିବା ପରେ ଚର୍ଚ୍ଚାକୁ ଆସିଥିଲେ ଅବଦୁଲ କାଲାମ। ପରବର୍ତ୍ତୀ ସମୟରେ ବାଜପେୟୀ ସରକାରଙ୍କ ସମର୍ଥନରେ ରାଷ୍ଟ୍ରପତି ପଦରେ ବସିପାରିଥିଲେ ବୈଜ୍ଞାନିକ ଅବଦୁଲ କାଲାମ। ଖାଲି ସେତିକି ନୁହେଁ, ଲାହୋର ଚୁକ୍ତିନାମାକୁ ସଂଶୋଧନ କରି ଲାହୋରକୁ ବସ୍ ସେବା ଆରମ୍ଭ କରିଥିଲେ, ଯାହା ଥିଲା ଐତିହାସିକ। ହେଲେ ତାର କିଛି ଦିନ ପରେ ପ୍ରବଳ ବରଫପାତର ସୁଯୋଗ ନେଇ ପାକିସ୍ତାନ ପ୍ରବେଶ କଲା କାର୍ଗିଲ, ଟାଇଗର ହିଲ୍ ଭଳି ପାହାଡ଼ରେ, ଆଉ ତିଆରି କଲା ବଙ୍କର। ହଜାର ହଜାର ସଂଖ୍ୟକ ସୈନ୍ୟଙ୍କୁ ନିୟୋଜିତ କରି ଅକ୍ତିଆର କରିବାକୁ ଲାଗିଲା ଭାରତର ଭୂଖଣ୍ଡକୁ, ଯାହାକୁ ବରଦାସ୍ତ କରିନଥିଲେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ। ଘୋଷଣା କରିଥିଲେ ଅପରେସନ ବିଜୟ। ଆଉ କାର୍ଗିଲ ଯୁଦ୍ଧରେ ପାଖାପାଖି 4000 ସଂଖ୍ୟାରେ ପାକିସ୍ତାନର ସୈନ୍ୟ ପ୍ରାଣ ହରାଇଥିଲେ। ଭାରତର ମଧ୍ୟ 500 ସୈନ୍ୟ ପ୍ରାଣବଳି ଦେଇ ଦେଶ ମାତୃକା ପାଇଁ ଚିରଦିନ ଶହୀଦ ହୋଇଥିଲେ। ଯାହାର ପ୍ରଭାବରେ ତୃତୀୟ ଥର 303ଟି ଲୋକସଭା ଆସନରେ ବିଜୟୀ ହୋଇ ସରକାର ଗଠନ କରିବାକୁ ସକ୍ଷମ ହୋଇଥିଲେ ଅଟଳ ବିହାରୀ ବାଜପେୟୀ। ସେହି 13 ଅକ୍ଟୋବରରେ 1999ରେ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେଇଥିଲେ। ଜଣେ ଅଣ କଂଗ୍ରେସ ପ୍ରଧାନମନ୍ତ୍ରୀ ଭାବରେ ପୁରା 5 ବର୍ଷ ପୂରଣ କରିବାରେ ସକ୍ଷମ ହୋଇଥିଲେ ଅଟଳ ବିହାରୀ। ତେବେ ଖୁବ୍ ଚର୍ଚ୍ଚାରେ ଥିଲା 5 ବର୍ଷ। ଆତଙ୍କବାଦୀ ବେଶ୍ ସକ୍ରିୟ ଥିଲେ। ଏପରିକି ବିମାନକୁ କାନ୍ଦାହାର ଅପହରଣ କରିନେଇଥିଲେ ପୁରା ଫିଲ୍ମ ଷ୍ଟାଇଲରେ। ଭାରତରେ ବନ୍ଦୀ ଜୀବନ କଟାଇଥିବା ଆତଙ୍କବାଦୀ ମାସୁଦ ଆଜାରର ମୁକ୍ତି ଦାବି କରିଥିଲେ ଅପହରଣକାରୀ। ଆଉ ଶେଷରେ ମୁକ୍ତି ପାଇଲା ଆତଙ୍କବାଦୀ ମାସୁଦ ଆଜାର। ପରବର୍ତ୍ତୀ ସମୟରେ ମାସୁଦ ଭାରତ ପାଇଁ ମହଙ୍ଗା ସାବ୍ୟସ୍ତ ହେଲା। 2008 ମସିହା ବମ୍ବେରେ ପୁଣି ଆକ୍ରମଣ ରଚିଥିଲା ଆତଙ୍କବାଦୀ ମାସୁଦ ଆଜାର। ସେହି 13 ତାରିଖ ଡିସେମ୍ବର 2001ରେ ସଂସଦ ଉପରେ ଆକ୍ରମଣ କରିଥିଲେ ଆତଙ୍କବାଦୀ। ମୁଖା ପିନ୍ଧି କରିଥିଲେ ଆକ୍ରମଣ। ସଂସଦକୁ ସୁରକ୍ଷା ଦେଇଥିବା କେତେକ ସୁରକ୍ଷା କର୍ମୀଙ୍କୁ ମାରିବାରେ ସକ୍ଷମ ହୋଇଥିଲେ ଆତଙ୍କବାଦୀ। ହେଲେ ଭାରତୀୟ ଯବାନଙ୍କ ଅପରେସନରେ ନିପାତ ହୋଇଥିଲେ ଆତଙ୍କବାଦୀ। ସେହିପରି 2201 ତେହେଲକା.କମ୍ର ଏକ ଭିଡ଼ିଓ ଅଡୁଆ ସୃଷ୍ଟି କରିଥିଲା ଅଟଳ ବିହାରୀ ବାଜପେୟୀଙ୍କ ସରକାରକୁ। ବିଜେପି ମୁଖିଆ ବଙ୍ଗାରୁ ଲକ୍ଷ୍ମଣଙ୍କ ଲାଞ୍ଚ ନେଉଥିବାର ଭିଡ଼ିଓକୁ ସାରା ଭାରତ ନୁହେଁ, ସାରା ବିଶ୍ୱରେ ଚର୍ଚ୍ଚା ହେଲା। ଠିକ୍ ବର୍ଷକ ପରେ ଗୁଜରାଟ ଦଙ୍ଗା ପୁଣି ଚର୍ଚ୍ଚାକୁ ଦ୍ୱିଗୁଣିତ କରିଥିଲା। ହିନ୍ଦୁ ମୁସଲିମକୁ ନେଇ ହୋଇଥିଲା ଏହି ଦଙ୍ଗା, ଆଉ ବହୁ ସଂଖ୍ୟାରେ ଜନଜୀବନ ହାନି ହୋଇଥିଲା। ଆଉ ଏହା ପଛରେ ସଂଘ କରିଥିବା ବି ଆଲୋଚନା ହୋଇଥିଲା, ଯାହା ଶେଷରେ ଅଟଳ ବିହାରୀଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଥିଲା। ଜାତୀୟ ରାଜପଥର ଉନ୍ନତି ପାଇଁ ଅଣ୍ଟା ଭିଡ଼ିଥିଲେ ଅଟଳ ବିହାରୀ।
ନ୍ୟାସନାଲ ହାଇୱେ ଡେଭଲପମେଣ୍ଟ ପ୍ରୋଜେକ୍ଟ ଓ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା କରି ଚର୍ଚ୍ଚାକୁ ଆସିଥିଲେ ବାଜପେୟୀ। ସବୁଆଡ଼େ ଖୋଲିଗଲା ପକ୍କା ରାସ୍ତା, ଗାଁକୁ ଗାଁ ମିଳିଲା ସଂଯୋଗ, ଜାତୀୟ ରାଜପଥର ଉନ୍ନତି ଘଟିଲା। ବୈଦେଶିକ ପୁଞ୍ଜି ବିନିଯୋଗ କରି ଗମନାଗମନକୁ ଆଗେଇ ନେଲେ ଅଟଳ ବିହାରୀ। ସବୁ ରାସ୍ତାରେ ଦେଖିବାକୁ ମିଳିଲା ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ଓ ଉପ ପ୍ରଧାନମନ୍ତ୍ରୀ ଲାଲକୃଷ୍ଣ ଆଡଭାନୀଙ୍କ ବିଜ୍ଞାପନ, ଯାହାକୁ ବିରୋଧୀ କଂଗ୍ରେସ ନିର୍ବାଚନୀ ନାରା କରି ଅଟଳ ବିହାରୀଙ୍କୁ ହରାଇବାରେ ସମର୍ଥ ହୋଇଥିଲା। ସିଏ ଅଟଳ, କେବେ ବି ଟଳନ୍ତି ନାହିଁ। ଦେଶବାସୀଙ୍କ ମନରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି। ତାଙ୍କ ପ୍ରତି ଓଡ଼ିଶା ମୋବାଇଲ ଟିଭି ଟିମ୍ର ବିନମ୍ର ଶ୍ରଦ୍ଧାଞ୍ଜଳି।